କାହିଁକି ପାଳନ କରାଯାଏ ପ୍ରପୋଜ ଡେ? ପ୍ରପୋଜ ଡେ'ର ମହତ୍ତ୍ୱ କ'ଣ? ହଁ ଦର୍ଶକ ବନ୍ଧୁ, ଫେବୃଆରୀକୁ ପ୍ରେମ ଓ ରୋମାନ୍ସର ମାସ ଭାବରେ ବିବେଚନା କରାଯାଏ, ଯାହା ନୂଆ ସମ୍ଭାବନା ଓ ଆଶା ଆଣିଥାଏ। ଏହି ମାସରେ ଲୋକମାନେ ନିଜର ପ୍ରିୟ ଲୋକଙ୍କ ସହିତ ଅଧିକ ସମୟ ବିତାଇବାକୁ ପସନ୍ଦ କରନ୍ତି। ଏହା ଏକ ସମୟ ଯାହାଦ୍ୱାରା ଆପଣ ଯାହାକୁ ଚାହିଁବେ ନିଜର ପ୍ରେମକୁ ପ୍ରକାଶ କରିପାରିବେ। ତେବେ ଆଜିର ଦିନରେ ଯୁବପିଢ଼ିଙ୍କ ଏହା ଏକ ଟ୍ରେଣ୍ଡ ପାଲଟିଛି। ଗତକାଲିଠୁ ଫେବୃଆରୀ ପ୍ରେମ ସପ୍ତାହ ଆରମ୍ଭ ହୋଇଥିବା ବେଳେ ଏହି ଉତ୍ସବ ଆସନ୍ତା 14 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 8 ତାରିଖ ପ୍ରପୋଜ ଡେ ବା ପ୍ରପୋଜ ଦିବସ। ପ୍ରତିବର୍ଷ 8 ଫେବୃଆରୀରେ ପ୍ରପୋଜ ଡେ ପାଳନ କରାଯାଏ। ତେବେ କ'ଣ ଆପଣ ଜାଣନ୍ତି କି ଏହି ଦିନର ମହତ୍ତ୍ୱ କ'ଣ? ଦର୍ଶକ ବନ୍ଧୁ, ପ୍ରପୋଜ ଦିବସ ଦମ୍ପତିଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ ଏହି ଦିନ ସେମାନେ ଖୋଲାଖୋଲି ଭାବରେ ପରସ୍ପର ପ୍ରତି ଥିବା ପ୍ରେମକୁ ପ୍ରକାଶ କରନ୍ତି। ଭ୍ୟାଲେଣ୍ଟାଇନ୍ ସପ୍ତାହର ଦ୍ୱିତୀୟ ଦିନରେ ଏହା ପାଳନ କରାଯାଏ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ହୃଦୟ କଥା କହିପାରିନାହାନ୍ତି, ତେବେ ଆପଣ ଏହି ଦିନରେ ନିଜ ପ୍ରିୟ ଲୋକଙ୍କୁ ପ୍ରପୋଜ କରିପାରିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।